ଗଣତାନ୍ତ୍ରୀକ ମହିଳା ସମିତି ତରଫରୁ ପ୍ରତିବାଦ ଦିବସ ପାଳିତ। ଜଳେଶ୍ୱର ପଥରପୁରା ପଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅଖିଳ ଭାରତୀୟ ଗଣତାନ୍ତ୍ରୀକ ମହିଳା ସମିତି ଜଳେଶ୍ୱର ଶାଖା ପକ୍ଷରୁ ରାଜ୍ୟ ଉପସଭାପତି ତାପସୀ ପ୍ରହରାଜଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସହରାଞ୍ଚଳରେ ବ୍ୟାପକ ରୋଜଗାର ସୃଷ୍ଟି କରି ବେକାରର ନିଯୁକ୍ତି ଦେବା, କରୋନା ମହାମାରୀରୁ ସୁରକ୍ଷା ପାଇଁ ବ୍ୟାପକ ପରୀକ୍ଷା କରାଯିବା, 6 ମାସ ପାଇଁ 7500 ଟଙ୍କା ଦିଆଯାଉ, ପ୍ରତି ପ୍ରବାସୀଙ୍କୁ 10 କେଜି ଚାଉଳ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ, ମାଇକ୍ରୋ ଫାଇନାନ୍ସ କିସ୍ତି ବର୍ତ୍ତମାନ ପାଇଁ କୋହଳ କରାଯାଉ, ଏହିସବୁ ଦାବିରେ ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ସବିତା ଭୂୟାଁ, ସୁକାନ୍ତି ସାହୁ, ଇରାନୀ ଆଚାର୍ଯ୍ୟ ପ୍ରମୁଖ ପ୍ରତିବାଦ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦେଶ ତମାମ ଆମ ସଂଗଠନ ତରଫରୁ ପ୍ରତିବାଦ ଦିବସ ଏବଂ ଦାବି ଦିବସ ପାଳନ କରାଯାଉଛି। ଆମ ଦାବି ହେଉଛି ଯେ କରୋନାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ପ୍ରତି ଆୟକର ଦେଉନଥିବା ପ୍ରତି ପରିବାରକୁ 6 ମାସ ପାଇଁ 7500 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଯୋଗାଇ ଦିଆଯାଉ। ପ୍ରତି ପରିବାର ପିଛା 10 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ପଦାର୍ଥ, ଖାଦ୍ୟ ପଦାର୍ଥ ତାକୁ ଯୋଗାଇ ଦିଆଯାଉ। ଏସ୍ଏଚ୍ଜି ଗ୍ରୁପର ଯେଉଁ ଲୋନ୍ ତାକୁ ଛାଡ଼ କରାଯାଉ ଏବଂ ଏଇ ସମୟ ଭିତରେ ମାଇକ୍ରୋ ଫାଇନାନ୍ସର ସଂସ୍ଥାମାନେ ଯେଉଁ ସେମାନେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କୁ କିସ୍ତି ଶୁଝିବା ପାଇଁ ଯେଉଁ ବାଧ୍ୟବାଧକତା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହିତ ମାଇକ୍ରୋ ଫାଇନାନ୍ସର ଲୋନ୍କୁ ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଛାଡ଼ କରାଯାଉ।
ଏହା ଯଦି ଆପଣଙ୍କ ଦାବି ପୂରଣ ହୁଏ, କ'ଣ କ'ଣ ପଦକ୍ଷେପ ନେବେ?
ନା, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଏସ୍ଏଚ୍ଜି ଏବଂ ମାଇକ୍ରୋ ଫାଇନାନ୍ସର ଯେଉଁ ଲୋନ୍ ଯଦି ସେମାନେ ଛାଡ଼ ନ କରିବେ, ସେଥିପାଇଁ ନ କଲେ ଆମେ ଯେଉଁ ଏଠିକାର ଯେଉଁ ଲିଡ୍ ବ୍ୟାଙ୍କ ଅଛି, ଏ ଲିଡ୍ ବ୍ୟାଙ୍କକୁ ଆମେ ଆସନ୍ତା ଦିନରେ ଘେରାଉ କରିବୁ।